ଆପଣମାନେ ଜଳଖିଆ ଦୋକାନରୁ ବହୁତ ଥର ପୁରୀ, ଇଟଲି, ବରା ସହିତ ଆଳୁ ତରକାରୀ ତ ଖାଇଥିବେ। ସେଇ ଆଳୁ ତରକାରୀ ଦେଖିବା ପାଇଁ ଯେତିକି ସୁନ୍ଦର ଲାଗିଥାଏ, ଖାଇବା ପାଇଁ ସେତିକି ହିଁ ସୁଆଦିଆ ଲାଗିଥାଏ। ଆଜି ଆମେ ସେଇ ଆଳୁ ତରକାରୀକୁ ଘରେ ବନେଇବା, ସେଇଟା ପୁଣି ବିନା ପିଆଜ ରସୁଣରେ ମାତ୍ର 15 ମିନିଟ୍ରେ। ନମସ୍କାର, ମୁଁ ରଶ୍ମି, ରଶ୍ମି ୟୁଟ୍ୟୁବରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ନିଶ୍ଚୟ ପସନ୍ଦ ଆସିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବିନା ପିଆଜ ରସୁଣର ଏଇ ଆଳୁ ତରକାରୀ ବନେଇବା ପାଇଁ ପ୍ରଥମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ନେବା। ପ୍ୟାନ୍ ଭଲ ଭାବରେ ଗରମ ହେଲା ପରେ ଅଳ୍ପ ଦେଇଦେବା ତେଲ। ଏଠି ମୁଁ ରିଫାଇନ୍ ତେଲ ନେଇଥିଲି। ତେଲ ଆମର ଟିକେ ଗରମ ହେଇସାରିଲା ପରେ 2ଟା ତେଜପତ୍ର, ତା ସହିତ ଅଳ୍ପ ଦେଇଦେବା ଲବଙ୍ଗ, ଖଣ୍ଡେ ଡାଲଚିନି, 4ଟା ଏଠି ମୁଁ ଦେଇଥିଲି ଶୁଖିଲା ଲଙ୍କା, ତା ସହିତ ଗୋଟେ ଚାମଚ ହେବ ଫୁଟଣ। ଆପଣମାନେ ଏଠି ଫୁଟଣ ଜାଗାରେ ଜିରା ମଧ୍ୟ ନେଇପାରିବେ। ସବୁ ଜିନିଷକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ଫୁଟଣ ଏଠି ଭଲ ଭାବରେ ଫୁଟିଗଲା ପରେ ଏଠି ମୁଁ 1 ଇଞ୍ଚର ଅଦାକୁ ଏଠି ଭଲ ଭାବରେ କଦୁକସ କରିନେଇଛି। ଏଠି ମୁଁ ହାଫ୍ କେଜି ଆଳୁ ପାଇଁ ମସଲା ବନାଉଛି। ଆପଣମାନେ ଯେତିକି ଆଳୁ ନେଇଥିବେ, ସେହି ହିସାବରେ ମସଲାକୁ କମ୍ ଅଧିକ କରି ଦେବେ। କଦୁକସ କରି ରଖିଥିବା ଅଦାକୁ ଦେଇସାରିଲା ପରେ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡରେ କାଟି ନେଇଥିଲି, କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେଇଛି। ଏବେ ଏଇ ଅଦା ଆଉ କଞ୍ଚା ଲଙ୍କାକୁ ଭଲସେ ଟିକେ ଭାଜି ନେବା। ଆଜିର ଏହି ରେସିପି ଭିଡ଼ିଓକୁ ଆପଣମାନେ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାଇବେ, ଯାହାଫଳରେ କି ମୁଁ ମଧ୍ୟ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଏଇଠି ଦେଖିପାରୁଥିବେ, ଅଦା ଆଉ କଞ୍ଚା ଲଙ୍କାକୁ ଭାଜିବାର ପାଖାପାଖି 1ରୁ 2 ମିନିଟ୍ ହେଇଗଲାଣି। ଅଦା ଉପରେ ଆମର ହାଲକା ହାଲକା କଲର୍ ଆସିବାକୁ ଲାଗିଲାଣି। ଆଠୁ ଅଧିକ ସମୟ ଅଦାକୁ ଭାଜିବେନି, ନହେଲେ ଅଦାଟା ଟିକେ ପିତୁଳିଆ ଲାଗିଥାଏ। ତ ଅଦା ବାସ୍ ଏତିକି ଭାଜି ହେଇସାରିଲା ପରେ ଏଇଠି ଆମେ ଦେଇଦେବା ଟମାଟୋ ବଟା। ଆପଣମାନେ ଚାହିଁଲେ ଟମାଟୋକୁ କାଟିକି ମଧ୍ୟ ନେଇପାରିବେ, କିନ୍ତୁ ବଟା ଟମାଟୋ ଦେଲେ କ'ଣ ହେବ ନା, ଗ୍ରେଭିଟା ଟିକେ ଆମର ବହଳିଆ ବନିଥାଏ। ତ ଏଇଠି ମୁଁ ବଟା ଟମାଟୋ ଦେଇସାରିଲା ପରେ ଆକୁ ଭଲ ଭାବରେ ଟିକେ ଆମେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇ ଜାଗାରେ ଆମେ ହାଇ କରିନେବା। ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ଆକୁ ଆମେ ଭଲସେ ମିଶାଇବା। ଏଠି ମୁଁ କହି ରଖୁଛି, ଯଦି ଆପଣମାନଙ୍କୁ ଆଜିର ଏଇ ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତ 1ରୁ 2 ମିନିଟ୍ ପରେ ଏବେ ଚାଲନ୍ତୁ ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲାରେ ମୁଁ ଏଠି ନେଇଥିଲି 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଗରମ ମସଲା, ତା ସହିତ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି। ଆଉ ଯେତିକି ଆପଣମାନେ ରାଗ ଖାଇବେ, ସେଇ ହିସାବରେ ରାଗ ଲଙ୍କା ଗୁଣ୍ଡ ଦେବେ। ତା ସହିତ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ଏବେ ଏଇ ମସଲାକୁ ଆମେ ଭଲସେ କଷିବା। ଗ୍ୟାସ୍ର ଫ୍ଲେମ୍କୁ ଏମିତି ହିଁ ହାଇ ରଖିଥିବା। ହାଇ ଫ୍ଲେମ୍ରେ ପାଖାପାଖି 1ରୁ 2 ମିନିଟ୍ ଏଇ ମସଲାକୁ ଆମେ ଭଲସେ କଷି ନେବା। 1ରୁ 2 ମିନିଟ୍ ମସଲାକୁ କଷି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ବିଲକୁଲ ଲୋ କରିନେବା। ଏବେ ଏଇ ମସଲାରେ ଆମେ ଆଡ଼୍ କରିବା ଅଳ୍ପ କସ୍ତୁରୀ ମେଥି। କସ୍ତୁରୀ ମେଥିର ଫ୍ଲେଭରଟା ଏଇ ମସଲାରେ ବହୁତ ହିଁ ବଢ଼ିଆ ଆସିଥାଏ। ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇ ଅଳ୍ପ ଟିକେ ପାଣି ଦେଇଦେବା। ଆକୁ ଏବେ ଭଲସେ ଟିକେ ମିଶାଇ ସାରିଲା ପରେ ଆକୁ ଆମେ କଭର୍ କରିକି ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା। ଯେତେବେଳେ ଏଇ ମସଲାକୁ ଆପଣମାନେ କଭର୍ କରି କଷୁଥିବେ ନା, ମଝିରେ ମଝିରେ ଟିକେ ଚେକ୍ କରୁଥିବେ, ନହେଲେ ମସଲା ଆମର ତଳୁ ଲାଗିଯିବ। ତ ଏଇଠି ଦେଖିପାରୁଥିବେ, ମସଲାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଚାଲନ୍ତୁ ଏଇ ମସଲାକୁ ଆମେ କଭର୍ କରିନେବା। କଭର୍ କରିକି ପାଖାପାଖି 5-6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା, ଯେ ପର୍ଯ୍ୟନ୍ତ ମସଲାରୁ ଆମର ତେଲ ଅଲଗା ନ ହେଇଛି ବା ମସଲାରୁ ଗୋଟେ ସୁନ୍ଦର ବାସ୍ନା ନ ଆସିଛି। ପାଖାପାଖି 5ରୁ 6 ମିନିଟ୍ ପରେ ଏବେ ଚାଲନ୍ତୁ କଭର୍ କାଢ଼ିବା। ତ ଏଇଠି ଦେଖିପାରୁଥିବେ, ମସଲାରୁ ତେଲ ସବୁ ଅଲଗା ହେଇଗଲାଣି ଆଉ ଏ ମସଲାରୁ ଗୋଟେ ବହୁତ ହିଁ ବଢ଼ିଆ ବାସ୍ନା ଆସୁଛି। ତ ମସଲା ଏଠି ବହୁତ ସୁନ୍ଦର ଭାବରେ ଆମର କଷି ହେଇଗଲାଣି। ମସଲା ଭଲ ଭାବରେ କଷି ହେଇସାରିଲା ପରେ ଏଠି ଆମେ ଆଡ଼୍ କରିବା ଆଳୁ। ତ ଏଇଠି ମୁଁ ସିଝା ଆଳୁ ନେଇଥିଲି। ଆଳୁକୁ ସିଝେଇ ସାରିଲା ପରେ ତାର ଚୋପା ଛଡ଼େଇ ନେଇଥିଲି। ତାପରେ ତାକୁ ଦୁଇ ଦୁଇ ଖଣ୍ଡ କରି କାଟି ନେଇଥିଲି। ତ ଏଇଠି ସିଝା ଆଳୁକୁ ଦେଇଦେବା। ସିଝା ଆଳୁକୁ ଦେଇସାରିଲା ପରେ ଏଠି ମୁଁ 2ରୁ 4ଟା ଭଳିଆ ଆଳୁ ରଖି ନେଇଥିଲି, ଯେଉଁ ଆଳୁକୁ କି ହାତରେ ଆମେ ଟିକେ ଚକଟିକିନା ଦେଇଦେବା। ଆଳୁକୁ ଏମିତି ହାତରେ ଟିକେ ଚକଟିକି ଦେଲେ କ'ଣ ହେଇଥାଏ ନା, ଗ୍ରେଭିଟା ଆମର ଟିକେ ବହଳିଆ ବନିବ। ସେଥିପାଇଁ ମୁଁ 3 4ଟା ଆଳୁକୁ ଏମିତି ହାତରେ ଟିକେ ଚକଟିକିନା ଦେଇଦେଇଥିଲି। ଆଳୁକୁ ଦେଇସାରିଲା ପରେ ମସଲା ସହିତ ଆଳୁକୁ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ କଷିବା। ବିନା ପିଆଜ ରସୁଣରେ ବନିଯାଉଥିବା ଏଇ ଆଳୁ ତରକାରୀକୁ ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ। ଦେଖିବେ, ରୁଟି, ପୁରୀ, ପରଟା ହେଉ କି ଭାତ, ସବୁଥିରେ ଖାଇବା ପାଇଁ ଏଇଟା ବହୁତ ହିଁ ବଢ଼ିଆ ଲାଗିଥାଏ। ଗ୍ୟାସ୍ର ଫ୍ଲେମ୍ ଲୋ ରଖିକିନା ଆଳୁକୁ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ମୁଁ ଭଲ ଭାବରେ କଷି ନେଇଥିଲି।
ତ ଏଇଠି ଦେଖିପାରୁଥିବେ, ମସଲାଟା ଏଠି ଆମର ପୁରା ଶୁଖା ଶୁଖା ହେଇଗଲାଣି ଆଉ ଆଳୁ ସହିତ ମସଲା ମଧ୍ୟ ବହୁତ ସୁନ୍ଦର ଭାବରେ ମିଶିଗଲାଣି। ତ ଆଳୁକୁ ଏମିତି କଷି ସାରିଲା ପରେ ଏଠି ଆମେ ଆଡ଼୍ କରିବା ପାଣି। ଆପଣମାନେ ଯେତେବେଳେ ପାଣି ଦେଉଥିବେ, ଟିକେ ଗରମ ପାଣି ଦେବା ପାଇଁ ଚେଷ୍ଟା କରିବେ। ଯେକୌଣସି ତରକାରୀ ବନାନ୍ତୁ, ଯଦି ଆପଣମାନେ ଟିକେ ଉଷୁମ ପାଣି ଦେବେ, ତରକାରୀଟା ବହୁତ ହିଁ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତ ଏଇଠି ମୁଁ ଗୋଟେ ଗ୍ଲାସ୍ ହେବ ପ୍ରଥମେ ଉଷୁମ ପାଣି ଦେଇଥିଲି। ତାପରେ ଆକୁ ଆମେ ଭଲସେ ଗୋଳେଇବା। ଯଦି ଆବଶ୍ୟକ ଲାଗେ, ତାହେଲେ ଆମେ ଆଉ ଅଳ୍ପ ଟିକେ ପାଣି ଦେବା। ତ ପ୍ରଥମେ ଗୋଟେ ଗ୍ଲାସ୍ ପାଣି ଦେଇ ସାରିଲା ପରେ ଆକୁ ମୁଁ ଭଲସେ ଟିକେ ଗୋଳେଇ ନେଇଥିଲି। ଗୋଟେ ଗ୍ଲାସ୍ ପାଣି ଦେଇ ୟାକୁ ଗୋଳେଇ ସାରିଲା ପରେ ମୋତେ ପାଣି ଏଠି ଟିକେ କମ୍ ଲାଗିଥିଲା, ସେଥିପାଇଁ ଏଠି ମୁଁ ଆଉ ଅଳ୍ପ ପାଣି ଦେଇ ଦେଇଥିଲି। ପାଣି ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ 1ରୁ 2 ମିନିଟ୍ ହାଇ ରଖିବେ। ତାପରେ ଗ୍ୟାସ୍ର ଫ୍ଲେମ୍ ଲୋ କରିକିନା ଆକୁ ଆମେ କଭର୍ କରିନେବା। କଭର୍ କରିକି ପାଖାପାଖି 5ରୁ 7 ମିନିଟ୍ ପାଇଁ ସିଝେଇବା। ଆଳୁ ତ ଆମେ ସିଝା ଆଳୁ ନେଇଛେ, କେବଳ ମସଲା ସିଝିବା ପାଇଁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ କଭର୍ କରିବା। 5-7 ମିନିଟ୍ ପରେ ଏବେ ଚାଲନ୍ତୁ କଭର୍ କାଢ଼ିବା। ତ ଏଠି ଦେଖିପାରୁଥିବେ, ଆଳୁ ତରକାରୀଟା ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି ନା, ଖାଇବା ପାଇଁ ମଧ୍ୟ ସେତିକି ସୁଆଦିଆ ଲାଗିଥାଏ। କମ୍ ସମୟରେ ବିନା ପିଆଜ ରସୁଣରେ ବନିଯାଉଥିବା ଏଇ ଆଳୁ ତରକାରୀକୁ ଯଦି ଆପଣମାନେ ଥରେ ଖାଇବେ ନା, ସବୁବେଳେ ଏମିତି ଆଳୁ ତରକାରୀ ଖାଇବା ପାଇଁ ପସନ୍ଦ କରିବେ। ଏଇଠି ଆପଣମାନଙ୍କୁ ଆଳୁ ତରକାରୀର ଝୋଳଟା ଟିକେ ପତଳା ଲାଗୁଥିବ, କିନ୍ତୁ ତରକାରୀଟା ଥଣ୍ଡା ହେଲା ପରେ ଏଇଟା ପୁରା ବହଳିଆ ବନିଯିବ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପି ନିଶ୍ଚୟ ପସନ୍ଦ ଆସିଥିବ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।